ମୁର୍ଦାବାଦ, ମୁର୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହିଳା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯୁବ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଞ୍ଚାୟତ ରାଜ ବିଭାଗ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସେବା ଦଳ ଜିନ୍ଦାବାଦ। ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିମନ୍ତ ବିଶ୍ୱ ଶର୍ମା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ହିମନ୍ତ ବିଶ୍ୱ ଶର୍ମା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜୋରସେ କହ ସମସ୍ତେ।
ବରଗଡ଼ ଜିଲ୍ଲା କଂଗ୍ରେସ କମିଟି। नरेंद्र मोदी, हेमंत विश्वकर्मा चोर है, चोर है, चोर है। नरेंद्र मोदी, हेमंत विश्वकर्मा चोर है, चोर है, चोर है। BJP down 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 down. BJP down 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 down. BJP जिंदाबाद, जिंदाबाद, जिंदाबाद। सोनिया गांधी जिंदाबाद, जिंदाबाद, जिंदाबाद। भक्त
ବରଗଡ଼ରେ କଂଗ୍ରେସର ବିକ୍ଷୋଭ। ହିମନ୍ତ ବିଶ୍ୱ ଶର୍ମାଙ୍କ ଟିପ୍ପଣୀକୁ ନେଇ ଗାନ୍ଧୀ ଛକରେ କୁଶପୁତ୍ତଳିକା ଦାହ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ଜୋରଦାର ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ପ୍ରତିବାଦ ସଭା ବରଗଡ଼ ସହରର ଗାନ୍ଧୀ ଛକଠାରେ ଅନୁଷ୍ଠିତ ହୋଇଥିଲା। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଦ୍ୱାରା କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରତି କରାଯାଇଥିବା ଅଶାଳୀନ ଟିପ୍ପଣୀକୁ ନେଇ ଏହି ପ୍ରତିବାଦ ଆୟୋଜିତ ହୋଇଥିଲା। ଏହାକୁ ନିନ୍ଦା କରି କଂଗ୍ରେସ କର୍ମୀମାନେ ଜୋରଦାର ସ୍ଲୋଗାନ ଦେଇଥିଲେ ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କ କୁଶପୁତ୍ତଳିକା ଦାହ କରି ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ବିକ୍ଷୋଭରେ ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ହରଦୀପ ସିଂହଙ୍କ ନେତୃତ୍ୱରେ ବହୁ କର୍ମୀ ଓ ନେତା ଯୋଗ ଦେଇଥିଲେ। ସରୋଜ ଷଡ଼ଙ୍ଗୀ, କିଶୋର ଦଫାଦାର, ବ୍ରହ୍ମା ମହାକୁଡ଼, ପାଣ୍ଡବ କର୍ଣ୍ଣ, ପ୍ରତାପ ଚନ୍ଦ୍ର ନାୟକ, ଆନନ୍ଦ ପ୍ରଧାନ ସମେତ ଅନେକ ସ୍ଥାନୀୟ କଂଗ୍ରେସ କର୍ମୀ ଏହି ଆନ୍ଦୋଳନରେ ସକ୍ରିୟ ଭାବେ ଭାଗ ନେଇଥିଲେ। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଏପରି ଅଶୋଭନ ଟିପ୍ପଣୀ ଦେଶର ଲୋକତନ୍ତ୍ରୀୟ ମୂଲ୍ୟବୋଧକୁ ଅପମାନିତ କରୁଛି ଏବଂ ଏହାକୁ ସେମାନେ କେବେ ମାନିବେ ନାହିଁ। ଆଗାମୀ ଦିନରେ ଏହି ପ୍ରକାର ଟିପ୍ପଣୀ ବିରୋଧରେ ଆନ୍ଦୋଳନ ଆହୁରି ତୀବ୍ର କରାଯିବ ବୋଲି ସତର୍କ କରାଯାଇଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମ ବରଗଡ଼ ରାଜନୈତିକ ପରିବେଶରେ ଚର୍ଚ୍ଚାର ବିଷୟ ହୋଇପାରିଛି ଏବଂ ଏହାକୁ ନେଇ ଅନ୍ୟ ଦଳମାନଙ୍କ ପ୍ରତିକ୍ରିୟା ଆସିବା ସମ୍ଭାବନା ରହିଛି।
ବୋଲେ ତମର ଗାଡ଼ି ଟାଣିବ।
ମୁଇଁ ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟି ସଭାପତି, ବରଗଡ଼। ଆଜି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱକର୍ମାଙ୍କର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ତାଙ୍କର ପୁତଲା ଦାହ କରାଯାଇଛି। ଏଇଟା ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ମାଧ୍ୟମରେ ସାରା ଓଡ଼ିଶାରେ ତାଙ୍କର ପୁତଲା ଦାହ କରିଛୁ। ତାର କାରଣ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆସାମରେ ଏବେ ଇଲେକ୍ସନ୍ ଚାଲିଛି। ସେ ଇଲେକ୍ସନ୍ରେ ତାଙ୍କର ଯେତେବେଳେ ହାରବାର ପରିସ୍ଥିତି ଦିଶୁଛେ ଏବଂ ତାଙ୍କର ଯେଉଁ ଖୋଲା ଚିଠା ଏବଂ ଘୁଷଖୋରିର କଥା ସବୁ, ତାଙ୍କର ଭିସା, ତାଙ୍କର ୱାଇଫ୍ର ନାଁରେ ଯେନ୍ ତିନିଟା ଜାଗାରେ ଆକାଉଣ୍ଟସ୍ ଅଛି, ତାଙ୍କର ପ୍ରପର୍ଟି ଅଛି, ସବୁକିଛି ମାନେ ଯେତେବେଳେ ଜଣାପଡ଼ିଲା, ସବୁକିଛି ହେଲା ପରେ ସେ ଗୋଟେ ପାଗଳ ଟାଇପ୍ର ହେଉଛନ୍ତି। ନିଜେ ଜଣେ ପାଗଳ, କିନ୍ତୁ ସେ ଅନ୍ୟମାନଙ୍କୁ ପାଗଳ ବୋଲିକିରି କହୁଛନ୍ତି। ଏବଂ ସେ ଜାଗାରେ ବରିଷ୍ଠ କଂଗ୍ରେସ ନେତା, ଯିଏକି ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଅଶବ୍ଦ ବ୍ୟବହାର କରି ଖରାପ ଭାଷାରେ ଗାଲିଗୁଲଜ କରିବାଟା, ତାର ମାନେ ସେ ତାକୁ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦୃଢ଼ ନିନ୍ଦା କରୁଛୁ। ଆଜି ସେଥିପାଇଁ ତାଙ୍କର ଆମେ ପୁତଲା ଦାହ କରିଛୁ। ଆଉ ଆଗାମୀ ଦିନରେ ଯଦି ବା ଏହିପରି ପରିସ୍ଥିତି ହୁଏ, ତାହେଲେ କଂଗ୍ରେସ ଦଳ ରୋଡ଼ ରାସ୍ତାକେ ଆସିକିରି ଆହୁରି ଜୋରସୋରରେ ଆମର ଏଇ ଆନ୍ଦୋଳନ ଏଇଟା ଚାଲବା। ତେଣୁ କରିକିରି ଆମେ ଆସାମରେ ଯେଉଁ ଇଲେକ୍ସନ୍ ଅଛି, ସେ ସବୁବେଳେ ଜାତି ହିନ୍ଦୁ ମୁସଲିମ ମାନଙ୍କର ଭିତରେ ଲଢ଼େଇ, ଏସବୁ ଯେନ୍ ବକ୍ତବ୍ୟ ଗୁଡ଼ାକୁ ଦେଉଛନ୍ତି ଏବଂ ଲାଷ୍ଟରେ ସେ ବରିଷ୍ଠ ନେତାମାନଙ୍କୁ ଅପବ୍ୟବହାର କରୁଛନ୍ତି ଏବଂ ପୋଲିସକୁ ବି। ତେଣୁ ଆଜି ଆମର ଏଇ ଯେଉଁ କୁଶପୁତଲା ଦାହ କରିଛୁ, ଆମେ ସେଥିର୍ଲାଗି ଆଜି ବହୁତ ଘୋର ନିନ୍ଦା କରୁଛୁ। ଆଉ ହିମନ୍ତ ବିଶ୍ୱ ଶର୍ମାଙ୍କର ଯାହା ଶବ୍ଦ ଥିଲା, ସେ ମାଫି ମାଗନ୍ତୁ ସଭାପତିଙ୍କୁ। ଯଦି ନ ମାନିବେ, ଆଗାମୀ ଦିନରେ ଏ କଥାକୁ ଆହୁରି ବ୍ୟାପକ ଧରଣରେ ଆମେ ଆଗକୁ ନେବୁ। ଧନ୍ୟବାଦ।
ମୋର୍ ନାଁ ହଉଛେ କିଶୋର ଦଫାଦାର, ବିଜେପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ମୁଇଁ ପ୍ରାର୍ଥୀ। ଆଜି ଆମେ ବରଗଡ଼ ଗାନ୍ଧୀ ଛକରେ ଯେନ୍ ଗୋଟେ ଆସାମର ମୁଖ୍ୟମନ୍ତ୍ରୀ ସେ ଆମର୍ ସାଙ୍ଗେ ଥିଲା, ଆମର୍ନୁ ଚୁରେଇ ନାଇଁ ପାରିଲା, ଚୁରଉଥିଲା ଆମର୍ନୁ ବି ସେ, କିନ୍ତୁ ବିଜେପି ନିକେ ପଲାଲା ଆର୍ ଜୋର ଚୁରାଲା। ତାର୍ କାମ ହଉଛେ ହିନ୍ଦୁ ମୁସଲମାନ କରବାର୍। ଯେହେତୁ ସେ ହିନ୍ଦୁ ମୁସଲମାନ ଦିନ ରାତ କରୁଛେ, ତାର ତିନ୍ କନ୍ୟାର ମୁସଲମାନ କଣ୍ଟ୍ରିରେ କାଁ ଥିଲା କି ତିନିଟା ପାସପୋର୍ଟ ଅଛି। ତ ଆଜି ଯେନ୍ଟାକି ଆମର୍ ପ୍ରିୟ ନେତା ରାହୁଲ ଗାନ୍ଧୀ ତାହାକେ ଧରିଛନ୍, ଆଉ ଯେନ୍ଟାକି ଆମର୍ ବୟସ୍କ ନେତା 84 ବରଷ ହଉଛେ, ଆମର୍ ଦଳର ସଭାପତି ଖଡ଼ଗେ ସାହେବ, ସେ ହଉଛନ୍ ଗୋଟେ ST community ଲୋକ, ତାହାକୁ ଯେନ୍ ହିସାବେ ଇଏ ବଦନାମ କରିଛେ ଆସାମର ମୁଖ୍ୟମନ୍ତ୍ରୀ, ତାର ଲାଗି ଆଜି ଆମେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାର ଆମେ କୁଶପୁତ୍ତଳିକା ଦାହ କଲୁ। ଆଉ ଆଗକେ ଆମର୍ ଯେନ୍ ନେତା ଅଛନ୍ ରାହୁଲ ଗାନ୍ଧୀ, ସେ ଆମକୁ ନିର୍ଦ୍ଦେଶ ଦେଇଛନ୍, ତାଙ୍କର ଆମେ ହଉଛୁ ବବ୍ବର ସିଂ। ଆଉ ଯଦି ବି କଂଗ୍ରେସ ସରକାର ହେବା, ସେଇ ବେଟା ହିଁ ଜେଲରେ ହିଁ ସଡ଼ବା। ଇଟା ଆଜି କଂଗ୍ରେସ ଦଳ ଘୋଷଣା କରୁଛି ଆଉ ଆମର ନେତା ବି ଏଇଟା ଘୋଷଣା କରୁଛନ୍।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।